ପାଞ୍ଚଗୋଟି ଗୀତ ଅଛି। ସବୁ ଗୀତ ଅଲଗା ଅଲଗା ଜୋନର ଗୀତ ହେଇଛି, ସମସ୍ତଙ୍କ ପାଇଁ ଗୀତ ଏଥିରେ ଅଛି। ଆଉ ସବୁ ଗୀତ ଏବେକାର ଟ୍ରେଣ୍ଡିଂର ଗୀତ, ଏବେକାର ଟ୍ରେଣ୍ଡ ଯାହା ତା ସେଇ ଟାଇପ୍ର ଗୀତ, ଆଉ ରିଲ୍ରେ ଭାଇରାଲ ହେଲା ଭଳି ଗୀତ। ତେଣୁ ପ୍ରତ୍ୟେକ ଗୀତରେ ଲଭ୍ ଆପଣ ପାଇବେ। ଆଉ ହାଫ୍ ଲଭ୍ ଷ୍ଟୋରୀ କାହିଁକି ହାଫ୍ ହେଲା, କାହିଁକି ଫୁଲ୍ ନହେଲା, ନିହାତି ଡିରେକ୍ଟର ତା ଆନ୍ସର୍ ଦେବେ। ତେଣୁ ମୋର ସବୁବେଳେ ଚିନ୍ତା ଥାଏ ଯେ ମୁଁ କେମିତି ଟ୍ରେଣ୍ଡି ଗୀତ କରିବି ଆଉ ମେଲୋଡ଼ିୟସ୍ ଗୀତ କରିବି। ତେଣୁ ଦୁଇଟାଙ୍କ ମୋ ପାଖରେ ଆଉ କିଛି ଅଲଗା କରିବି।
ଦାଦାଙ୍କର କେବେ ଆଜି ପର୍ଯ୍ୟନ୍ତ ଲଭ୍ ଷ୍ଟୋରି ଅଧା ହେଇକି ରହିଛି ନା କମ୍ପ୍ଲିଟ୍ ହେଇଯାଇଛି?
ନା, ମୁଁ ତ ମୋର ଫୁଲ୍ କମ୍ପ୍ଲିଟ୍, ମୁଁ ତ ବାହାସାହା ହେଇଯାଇଛି ନା, ତେଣୁ ମୋର ଫୁଲ୍ କମ୍ପ୍ଲିଟ୍ ଲଭ୍ ଷ୍ଟୋରୀ।
ମ୍ୟାରେଜ୍ ସରିଲା ପରେ ଯେତେବେଳେ ଖୁଡ଼ି ରାଗିଯାଆନ୍ତି, କେମିତି ମନାନ୍ତି ଆପଣ?
ନା, ମୁଁ ସେମିତି ମୁଁ ଛାଡ଼ିଦିଏ।
ମନାନ୍ତିନି?
ନା।
ଆଉ କିଛି ଦିନ ଭିତରେ ଚଳଚ୍ଚିତ୍ର ଆସିବାକୁ ଯାଉଛି ହାଫ୍ ଲଭ୍ ଷ୍ଟୋରୀ। ତେବେ ସିଧାସଳଖ ଭାବରେ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ହାଫ୍ ଲଭ୍ ଷ୍ଟୋରିରେ କେତେ ଲଭ୍ର ଛୁଙ୍କ ବାଜିଛି, ଆକ୍ଚୁଆଲି ଲଭ୍ର ଛୁଙ୍କ ବାଜିଛି ନା ଏବଂ କ'ଣ ସବୁ ଗୀତ ରହିଛି। ଭାଇ, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ନମସ୍କାର।
ପ୍ରଥମତଃ ଜାଣିବାକୁ ଚାହିଁବି ଭାଇ, ଯେତେବେଳେ ଗୀତ ଗୁଡ଼ିକ ତିଆରି ଚାଲିଥିଲା ସେତେବେଳେ କେମିତି କ'ଣ ମାହୋଲ ସବୁ ଥିଲା ଏବଂ ଟୋଟାଲ୍ କେତୋଟି କ'ଣ ସବୁ ଗୀତ ହେଇଛି?
ଗୀତ ଯେତେବେଳେ ଚାଲିଥାଏ ସେତେବେଳେ ଖାଲି ଗୋଟିଏ ଚିନ୍ତା ଥାଏ ଯେ ସିକ୍ୱେନ୍ସ କେଉଁ ଗୀତ ମାଗିଛି, ସିକ୍ୱେନ୍ସ କ'ଣ ଚାହୁଁଛି, ସେ ଅନୁସାରେ ଗୀତ କରିବାକୁ ପଡ଼ିବ। ତା ଛଡ଼ା ଏବେ ଯାହା ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡରେ କ'ଣ ଗୀତ ସେ କଥା ନଜର ରଖିବାକୁ ପଡ଼ିବ। ତାପରେ କେଉଁ ଗୀତ କଲେ କ'ଣ ରିଲ୍ରେ କେଉଁଟା ଭାଇରାଲ୍ ହେବ ସେ କଥା ମଧ୍ୟ ନଜର ରଖିବାକୁ ପଡ଼ିବ। ଆଉ ତେଣୁ ମୋଟାମୋଟି ଭାବେ ଏଥିରେ ପାଞ୍ଚ ଗୋଟି ଗୀତ ଅଛି, ସବୁ ଜୋନର ପାଇଁ ଗୀତ ଅଛି। ଦୁଇଟି ଡ୍ୟାନ୍ସ ନମ୍ବର ଅଛି, ଗୋଟିଏ ଅର୍ପିତା ଅସୀମା ଏବଂ ମୁଁ ନିଜେ ଗାଇଛି। ତା ଛଡ଼ା ଆଉ ଗୋଟେ ତାରିଖ ଅଛି ଯେ ମୋ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ତା ଛଡ଼ା ଗୋଟେ ରୋମାଣ୍ଟିକ୍ ଦୁଇଟା ଗୀତ ଅଛି, ଗୋଟେ ବଢ଼ିଆ ଗୀତ ହ୍ୟୁମାନ ସାଗର ଏବଂ ଅର୍ପିତା ଚୌଧୁରୀ, ଏବଂ ଆଉ ଗୋଟେ ଗୀତ କୁଲଦୀପ ଗାଇଛନ୍ତି। ତା ଛଡ଼ା title song ହାଫ୍ ଲଭ୍ ଷ୍ଟୋରୀ। ପାଞ୍ଚଗୋଟି ଗୀତ ଅଛି। ସବୁ ଗୀତ ଅଲଗା ଅଲଗା ଜୋନର ଗୀତ ହେଇଛି, ସମସ୍ତଙ୍କ ପାଇଁ ଗୀତ ଏଥିରେ ଅଛି। ଆଉ ସବୁ ଗୀତ ଏବେକାର ଟ୍ରେଣ୍ଡିଂର ଗୀତ, ଏବେକାର ଟ୍ରେଣ୍ଡ ଯାହା ତା ସେଇ ଟାଇପ୍ର ଗୀତ, ଆଉ ରିଲ୍ରେ ଭାଇରାଲ ହେଲା ଭଳି ଗୀତ, ଆଉ ଫିଲ୍ମକୁ ଆଗକୁ ନେବା ଭଳି ସହାୟ କରିବା ଭଳିଆ ଗୀତ।
ଆମେ ତ ଦେଖୁଛେ ନାଁଟି ହାଫ୍ ଲଭ୍ ଷ୍ଟୋରୀ ହେଇଛି, ଦର୍ଶକ ଭାବୁଥିବେ ଖାଲି ପ୍ରେମ ପ୍ରେମ ଭର୍ତ୍ତି ହେଇଥିବ। ଆକ୍ଚୁଆଲି ପ୍ରେମକୁ ନେଇକି ସେଇ ଲଭ୍ ଏମିତି କୌଣସି ଗୋଟେ ଗୀତ ହେଇଛି ଯେଉଁଟାକି ଲୋକମାନଙ୍କୁ ପୁରା ତାଙ୍କର ଲଭ୍ ଷ୍ଟୋରି ବିଷୟରେ ମନେ ପକାଇଦେବ?
ନା, ସବୁ ଗୀତ ଲଭ୍କୁ ନେଇକି, କାରଣ ଟାଇଟଲ୍ ଯେଉଁ ହାଫ୍ ଲଭ୍ ଷ୍ଟୋରୀ ଅଛି ସେ ମଧ୍ୟ ଲଭ୍ ନେଇକି, ଆଉ ଯେତେ ଗୁଡ଼ିଏ ଗୀତ ଅଛି ଚାରି ଗୋଟି ସବୁ ଲଭ୍ କଥା ହିଁ ଅଛି। ତେଣୁ ପ୍ରତ୍ୟେକ ଗୀତରେ ଲଭ୍ ଆପଣ ପାଇବେ। ଆଉ ହାଫ୍ ଲଭ୍ ଷ୍ଟୋରୀ କାହିଁକି ହାଫ୍ ହେଲା, କାହିଁକି ଫୁଲ୍ ନହେଲା, ନିହାତି ଡିରେକ୍ଟର ତା ଆନ୍ସର୍ ଦେବେ। ତେବେ ଏକଥା କହିବି, ଗୋଟେ ଅଲଗା ସବଜେକ୍ଟ, ନିଆରା ସବଜେକ୍ଟ, ଯାହା ଚାଲିଛି ଏବେ ତାଠୁ ହଟକେ ସବଜେକ୍ଟ, ଆଉ ଏହା ଓନ୍ ସବଜେକ୍ଟ, କୌଣସି ଜାଗାରେ କପି ବି ହେଇନି। ତେଣୁ ନିହାତି ମୁଁ ଆଶା ରଖିବି ଆପଣମାନେ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ, ଗୋଟେ ପଇସା ଅସୁଲ ଫିଲ୍ମ। ଆଉ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଆମେ ଯେତେବେଳେ ଭାଇ ଆଉ କିଛି ଟେକ୍ନିକାଲ ଜିନିଷ ଆମେ ଜାଣିବାକୁ ଚାହିଁବା, ଯେତେବେଳେ ଆପଣ କୌଣସି ଗୋଟେ ଗୀତ ତିଆରି କରୁଛନ୍ତି କ'ଣ କ'ଣ ସବୁ ହଡଲ୍ସ ଆସେ ଯେଉଁଟା ଗୋଟେ ସାଧାରଣ ଲୋକମାନେ ଜାଣିପାରନ୍ତିନି? ସାଧାରଣ ଲୋକ ତ ଗୀତ ଶୁଣି ଦିଅନ୍ତି, କିନ୍ତୁ ସେଇ ଯେଉଁ ତା ପଛର ଯେଉଁ କାରୁକାର୍ଯ୍ୟ ଥାଏ ସେ ସବୁ କ'ଣ କ'ଣ ସବୁ ହଡଲ୍ସ ଆସେ?
ନା, କଥାଟା ହେଉଛି ଆକ୍ଚୁଆଲି ଆମେ ଗୀତ କଲାବେଳେ, ଆମ ଗୀତ କଲାବେଳେ କ'ଣ ପ୍ରୋବ୍ଲେମ୍ ହୁଏ ତାକୁ ଆମେ ଅଡ଼ିଏନ୍ସ କେବେ କହୁନା। ଗୀତ ଧର ସିଟିଂରେ ବସିବା ଠାରୁ ଆରମ୍ଭ କରିକି ଡ ପର୍ଯ୍ୟନ୍ତ ସବୁଥିରେ ମ୍ୟୁଜିକ୍ ଡାଇରେକ୍ଟରର ଟେନସନ୍ ଥାଏ ଯେ ଗୀତ ଟ୍ୟୁନ୍ କ'ଣ କରିବା, ଲେଖା କ'ଣ ହେବ, ଷ୍ଟୁଡ଼ିଓରେ ଟ୍ରାକ୍ କଲାବେଳେ ଟ୍ରାକ୍ରେ କେମିତି ଆରେଞ୍ଜମେଣ୍ଟ ହେବ, ଡବିଂ ବେଳେ ସିଙ୍ଗରକୁ କେମିତି ବତା ହେବ, ଷ୍ଟୁଡ଼ିଓରେ ମାଷ୍ଟରିଂ ମିକ୍ସିଂ କେମିତି ହେବ, ବହୁତ କଥା ଥାଏ। ଫାଇନାଲି ଲୋକମାନେ, ଦର୍ଶକମାନେ ଗୀତ ଶୁଣନ୍ତି, ଭଲ ଲାଗିଲେ ଭଲ କୁହନ୍ତି, ଖରାପ ଲାଗିଲେ ଖରାପ ଲାଗନ୍ତି। କିନ୍ତୁ ତା ପଛରେ ଗୋଟେ ହିଟ୍ ଗୀତ ହେବା ପାଇଁ ଯେତିକି ପରିଶ୍ରମ କରିବାକୁ ପଡ଼ିଥାଏ, ଗୋଟେ ଗୀତ ଯଦି ଚାଲୁନି ତା ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ମ୍ୟୁଜିକ୍ ଡାଇରେକ୍ଟର ଗୀତ କଲାବେଳେ ସେ କେବେ କୌଣସି ଗୀତକୁ ଫ୍ଲପ୍ କରିବା ପାଇଁ ଗୀତ କରିନଥାଏ, ତ ନିହାତି ସବୁ ଗୀତ ହିଟ୍ ଯାଉ ବୋଲି ଭାବି ଗୀତ କରିଥାନ୍ତି। ତେଣୁ ଗୀତ ପଛରେ ବହୁତ ପରିଶ୍ରମ ଥାଏ, ସମସ୍ତଙ୍କର ଟିମ୍ ର ଥାଏ, ସେ ଗୀତିକାର ହୁଅନ୍ତୁ, ମ୍ୟୁଜିକ୍ ହୁଅନ୍ତୁ, ଆରେଞ୍ଜର ହୁଅନ୍ତୁ, ପ୍ରୋଗ୍ରାମର ହୁଅନ୍ତୁ, ଷ୍ଟୁଡ଼ିଓ ବାଲା ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ସମସ୍ତଙ୍କର 100% ରହିଲେ ଗୀତଟି ଭଲ ଲାଗେ।
ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ରଜ ହଉ ବା ଦଶହରା, ବୈଦ୍ୟନାଥ ଦାଦାଙ୍କ ଗୀତ ପୁରା ମାର୍କେଟ ଘାଣ୍ଟିଥାଏ। ଏଥରକ ଆପଣଙ୍କୁ କ'ଣ ଲାଗୁଛି, ହାଫ୍ ଲଭ୍ ଷ୍ଟୋରିର ଗୀତ କେତେ ସବୁ ପୁରା ଲୋକମାନଙ୍କ ମାନେ ମୁହଁରେ ପୁରା ଲିପସିଂ ଚାଲିବ ଏଥର?
ନିହାତି ସେ ଯେଉଁ ଡ୍ୟାନ୍ସ ନମ୍ବର ଦୁଇଟା ଅଛି, ରୋମାଣ୍ଟିକ୍ ଦୁଇଟା ଅଛି, ସୁନିଶ୍ଚିତ ରିଲ୍ ଭାଇରାଲ ହେବ, ନିହାତି ରିଲ୍ ଭାଇରାଲ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଗୀତକୁ ନେଇକି ପୁରା ଦର୍ଶକମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି।
ମୁଁ ଏକଥା କହିବି, ଆପଣମାନେ ବହୁତ ସାରା ଗୀତକୁ ମୋର ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ବହୁତ ସାରା ଫିଲ୍ମର ଗୀତକୁ ମଧ୍ୟ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ମୋର ସବୁବେଳେ ଚିନ୍ତା ଥାଏ ଯେ ମୁଁ କେମିତି ଟ୍ରେଣ୍ଡି ଗୀତ କରିବି ଆଉ ମେଲୋଡ଼ିୟସ୍ ଗୀତ କରିବି। ତେଣୁ ଦୁଇଟାଙ୍କ ମୋ ପାଖରେ ଆଉ କିଛି ଅଲଗା କରିବି। ଆପଣ ମୋର ଆଗ 10ଟା ଫିଲ୍ମର ଗୀତ ଶୁଣିବେ, ଏ ଗୀତ ଶୁଣିବେ, ନିହାତି ଆପଣ ଅଲଗା ଫିଲ୍ ହେବ। ଯେ ଆପଣ କେଉଁଠି ଫିଲ୍ କରିବେନି ଯେ ବୈଦ୍ୟ ଆର ଫିଲ୍ମ ଯେଉଁଭଳିଆ ଗୀତ କରିଛି, ଏ ଫିଲ୍ମ ସେଭଳିଆ ଗୀତ କରିଦେଇଛି, ସେଭଳିଆ କେବେ ଫିଲ୍ କରିବେନି। ସବୁ ଗୀତ ଗୋଟେ ଅଲଗା ଜୋନର ଗୀତ। ପ୍ରତ୍ୟେକ ସମୟରେ ମୁଁ ଭାବୁଥାଏ କ'ଣ ନୂଆ କରିବି, ସେ ଲିରିକ୍ରେ ହେଉ, ମ୍ୟୁଜିକ୍ରେ ହେଉ, ଆରେଞ୍ଜମେଣ୍ଟରେ ହେଉ। ତେଣୁ ସବୁଥିରେ ଚେଷ୍ଟା ମୋର ଜାରି ରହିଥାଏ।
ତେଣୁ ଏଥିରେ ମଧ୍ୟ ଚେଷ୍ଟା ଜାରି ରହିଛି। ଗୋଟେ ଭଲ ସିନେମାରେ ଭଲ ଗୀତ କରିବାର ଯେଉଁ ପ୍ରଚେଷ୍ଟା ଏବେ ମଧ୍ୟ ମୋର ଅଛି ଏବଂ ପ୍ରତ୍ୟେକ ଗୀତ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ତାକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ସେଥିପାଇଁ ଯାହା ପରିଶ୍ରମ କରିବାକୁ ପଡ଼େ ସେଥିରେ କେବେ ବି ମୁଁ ପଛଘୁଞ୍ଚା ଦିଏନି।
ଦାଦା, ଯେତେବେଳେ ଚଳଚ୍ଚିତ୍ରର ନାଁ ହାଫ୍ ଲଭ୍ ଷ୍ଟୋରୀ ଅଛି, ଆମେ କିଛିଟା ଏବେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଶ୍ନ ଆପଣଙ୍କୁ ପଚାରିବା। ଦାଦାଙ୍କର କେବେ ଆଜି ପର୍ଯ୍ୟନ୍ତ ଲଭ୍ ଷ୍ଟୋରୀ ଅଧା ହେଇକି ରହିଛି ନା କମ୍ପ୍ଲିଟ୍ ହେଇଯାଇଛି?
ନା, ମୁଁ ତ ମୋର ଫୁଲ୍ କମ୍ପ୍ଲିଟ୍, ମୁଁ ତ ବାହାସାହା ହେଇଯାଇଛି ନା, ତେଣୁ ମୋର ଫୁଲ୍ କମ୍ପ୍ଲିଟ୍ ଲଭ୍ ଷ୍ଟୋରୀ।
ଦାଦାଙ୍କ କଲେଜ ଟାଇମ୍ରେ
ନା, କଲେଜ ଟାଇମ୍ରେ ଆକ୍ଚୁଆଲି ସେ କଥା ସେଇ ସମୟରେ ବହୁତ ଅଧା ରହେ ଆଉ ବହୁତ ଆରମ୍ଭ ହେଇପାରେ ନା, ବହୁତ ଫୁଲ୍ ହେଇଯାଏ। ତେଣୁ ଯେହେତୁ ସବୁ କଥା କିଛି କିଛି କଥା ଭିତରେ ରହିବା ନିହାତି ଆବଶ୍ୟକ, ତ ସେଥିପାଇଁ ଆମେ ତାକୁ କହିପାରୁ ନା।
ତା ଭିତରେ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ।
ନା, କଥା ହେଉଛି ଏମିତି କଥା ନାହିଁ ଯେଉଁ କଥା ଜାଣିଲେ ଯେ କିଛି ଅଲଗା ହେବ। ଏ କଥା କହିବି ଯେ କଲେଜ ବେଳେ ନିହାତି ସେତେବେଳେ ବୟସ 15-16 ବୟସରେ ତୁମ ଭିତରେ ମାଇଣ୍ଡରେ ମେଚୁରିଟି ସେତିକି ଆସିନଥାଏ। ତୁମେ ଯେତେବେଳେ କାହାକୁ କ'ଣ କେତେବେଳେ କ'ଣ କହିଥାଅ କ'ଣ ନ କରିଥାଅ, ତେଣୁ ସେଇଟା ପରିପକ୍ୱତାର ଅଭାବରେ ହେଇଥାଏ। ତେଣୁ ଯେତେବେଳେ ପରିପକ୍ୱ ମଣିଷ ସେତେବେଳର ଘଟଣା ହେଇନା, ଆଉ ସେତେବେଳେ ଯେତେବେଳେ ମୁଁ କଲେଜ ପଢ଼ିଗଲା ପରେ ତ ମୁଁ ନିଜେ ଟେନସନ୍ ନେଇଯାଇଛି, ଭୁବନେଶ୍ୱରରେ ରାଗିକି ପଳେଇ ଆସିଥିଲି। ତ ସେତେବେଳେ ଠାରୁ ମୁଁ ନିଜେ କେମିତି ଷ୍ଟ୍ରଗଲ୍ କରିବି, ଗୀତ କରିବି ସେ ଭିତରେ ଦାୟିତ୍ୱ ରହିଲି। ତେଣୁ ଆଉ ଲଭ୍ କରିବାକୁ ସମୟ ମିଳିନାହିଁ।
ଦାଦା, ଯେତେବେଳେ ମ୍ୟାରେଜ୍ ସରିଲା ପରେ ଯେତେବେଳେ ଖୁଡ଼ି ରାଗିଯାଆନ୍ତି, କେମିତି ମନାନ୍ତି ଆପଣ?
ନା, ମୁଁ ସେମିତି ମୁଁ ଛାଡ଼ିଦିଏ।
ମନାନ୍ତିନି?
ନା।
ସେଠି ପୁଣି ଏଇ ଲଭ୍ ଷ୍ଟୋରୀ ଯଦି ଅଧା ରହିଯିବ?
ନା ନା, କଥା ସେଠି ନୁହଁ, କେବେ ହେବନି ଯେ ଯାହାକୁ ଥରେ ବାହା ହେଇସାରିଲା ପରେ ସେ ତା ଦୁଃଖରେ ସିଏ ସୁଖରେ ସିଏ, ତେଣୁ ସେ କେବେ ଛାଡ଼ିଯିବନି, ଏ ଭଲ ବିଶ୍ୱାସ ଅଛି।
ଦାଦା, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ କ'ଣ କହିବାକୁ ଚାହିଁବେ ଯେତେବେଳେ ଆପଣ ଦେଖୁଛନ୍ତି ଏବଂ ଗୋଟିଏ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଏବଂ ତା ଭିତରେ ଗୀତର ମଧ୍ୟ ବହୁତ ବଡ଼ ଭୂମିକା ରହିଛି ଏବଂ ହାଫ୍ ଲଭ୍ ଷ୍ଟୋରୀ ଲୋକମାନଙ୍କୁ କେତେ ପସନ୍ଦ ଆସିବ ଏବଂ କେମିତି ଲୋକମାନେ ହଲ୍କୁ ଦେଖିବେ?
ମୁଁ ଏହା କହିବି ଯେ ସବୁବେଳେ ଡିରେକ୍ଟର ବାପି ବାବୁ ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା ତାଙ୍କର ରହିଥାଏ। ହାଫ୍ ଲଭ୍ ଷ୍ଟୋରୀ ଏକ ଏଭଳି ଏକ ସବଜେକ୍ଟ, ସେଥିରେ କିଛି ଆପଣ ଅଲଗା ନିଆରା କଥା ପାଇବେ। ଯେଉଁ କଥା ଆପଣ ଭାବିନଥିବେ ସେ କଥା ହେବ। ପ୍ରତ୍ୟେକ ସିନ୍ ପରେ ଆଉ ଆଗ ସିନ୍ କ'ଣ ହେବ ଆପଣ ସସ୍ପେନ୍ସ ରହିବେ ଯେ ୟା ପରେ ଏଇଆ ହେବ। ତେଣୁ ବହୁତ କଥା ଏଥିରେ ଅଛି। ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଆକ୍ଟରମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମରେ ଯାହା ଗୀତ ଆବଶ୍ୟକ ସେ ଅନୁସାରେ ଗୀତ କରାଯାଇଛି। ଓଭରାଲି ଆପଣ ଦେଖିଲେ ଗୋଟେ ପଇସା ଅସୁଲ ଫିଲ୍ମ ଆପଣ ପାଇବେ। ଆଉ ନିହାତି ହଲ୍କୁ ଆସି ଫିଲ୍ମ ଦେଖନ୍ତୁ। ଆଉ ଏକଥା ଯଦି ଆପଣ ଭଲ ଲାଗିଛି ଆଉ 5 ଜଣଙ୍କୁ କୁହନ୍ତୁ, ଯଦି ଖରାପ ଲାଗିଛି ମୋତେ ଫୋନ୍ କରି କୁହନ୍ତୁ ଯେ ବା ଡିରେକ୍ଟରକୁ ଫୋନ୍ କରି କୁହନ୍ତୁ ଯେ ଫିଲ୍ମରେ ଏଇଆ ହେବାର ଆବଶ୍ୟକତା ଥିଲା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଥିଲେ ଏବଂ ଯେହେତୁ ଆପଣ ପୂର୍ବରୁ ତାଙ୍କର ଅନେକ ଗୀତ ଶୁଣିଛନ୍ତି, ଅନେକ ଡାନ୍ସ ନମ୍ବର ହେଉ ଯାହାକି ଆପଣଙ୍କ ମୁହଁରେ ମଧ୍ୟ ସେ ଗୀତ ଆପଣ ଗୁଣଗୁଣଉଥିବେ, ତେବେ ଏବେ ବି ମଧ୍ୟ ହାଫ୍ ଲଭ୍ ଷ୍ଟୋରୀ ଆସିବାକୁ ଯାଉଛି, ତାକୁ ନେଇକି ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଅନେକ ଗୀତ ମଧ୍ୟ ସେ ଭେଟି ଦେଇଛନ୍ତି। ତେବେ ନିହାତି ଭାବରେ ଆପଣମାନେ ହଲ୍କୁ ଆସନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଗୀତ ଗୁଡ଼ିକୁ ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।